ମେସେଜ ଦେଇପାରିବେ, ତାହେଲେ ଆମ ପୁରା ଓଡ଼ିଶାରେ ସ୍ପ୍ରେଡ୍ ହେଇଯିବ। ଏବଂ ଆମେ ଚାହୁଁଛୁ ସମସ୍ତେ ମିଶି କାମ କରିବା, ସମସ୍ତେ ମିଶି କାମ କରିବା, ଯାହାକି ଆମେ ଚାହିଁବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ। ଆପଣ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ ଆଜି କାମ କରିଚାଲିଛି, ଗାଁ ଗହଳି ଆପଣ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କ୍ରୋର୍ସ ଅଫ୍ ରୁପିଜ୍ ଖର୍ଚ୍ଚ ହେଉଛି। କିନ୍ତୁ କାରଣ ପକ୍କା ବାଡ଼, ତିନି ଥର ପକ୍କା ବାଡ଼ ଅଛି, ପକ୍କା ବାଡ଼ି ଅଛି, ସବୁ ଅଛି, ମାନ ସମ୍ପତ୍ତି ଅଛି, ସେମାନେ ଟଙ୍କା ଜବ୍ ଅଛି। ତେଣୁ ଆମେ ବର୍ତ୍ତମାନ ଆମ ପାଇଁ ଆମେ କାନ୍ଦିବାକୁ ପଡ଼ିବ, ଆମ ପାଇଁ ଆମକୁ ଜଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ କାମ କରୁଛି, ଦ୍ୱାରା ସେ ପଇସା କମାଉଛି, ସେ ସବୁ କରି ଗଲୁ କାହିଁ ଗଲୁ? ଆମେ ତାକୁ କିଛି କହିପାରିଥାନ୍ତୁ, ମିଡ଼ିଆକୁ ଡାକି ପାରିଥାନ୍ତୁ, କିନ୍ତୁ ନର୍ମାଲ ତାକୁ ବଳିଆ ଏମିତି ଘଟଣା ଘଟୁଛି। ଭଲ କାମ କରୁଛି ସେ ହେଲେ କିନ୍ତୁ। ମୁଁ Soldier Ashok Kumar Jena, retired from Naval Service after 35 years of my golden service in Indian Navy. Retired on 2019 and now I am working as a state president of Indian Veteran Organization Odisha, ଯାହାକି ଆଜି 2019ରୁ ଆରମ୍ଭ କରି 20, 21 ଏବଂ 22ରେ ପହଞ୍ଚିଲୁ ଆମେ। ଏହା ଭିତରେ ଆମେ 30 ଡିଷ୍ଟ୍ରିକ୍ଟରେ ଆମର କାୟା ବିସ୍ତାର କରିପାରିଛୁ ଏବଂ ପ୍ରତ୍ୟେକ ଭେଟରାନ୍ ଭାଇଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଆମେ ପ୍ରତ୍ୟେକ ଲେଭେଲରେ, ଲୋକାଲ ଲେଭେଲଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ କଲେକ୍ଟର ଲେଭେଲଠୁ ଆରମ୍ଭ କରି ଆମର ଡିଫେନ୍ସ ଲେଭେଲରେ ଯେଉଁ ସବୁ ଅସୁବିଧା ହେଉଛି, ଷ୍ଟାର୍ଟିଂ ଫ୍ରମ୍ ଜିଲ୍ଲା ସୈନିକ ବୋର୍ଡ଼ରେ, ECHS ସେଣ୍ଟରରେ ଏବଂ ଆଉ ଗୋଟେ ଯେଉଁ ଆମର କ୍ୟାଣ୍ଟିନ୍ ଫ୍ୟାସିଲିଟିରେ ଯେଉଁ ଅସୁବିଧା ହେଉଛି, ଆମେ ତ ସୁବିଧା କରି ଚାଲିଛୁ। ଏହା ଆମର ମୂଳ ଲକ୍ଷ୍ୟ ଯେ ଆମର ଭେଟରାନ୍ସ ଭାଇମାନେ ଯେଉଁମାନେ ନିଜର ଯୌବନ ଅବସ୍ଥାକୁ ଦେଶ ପାଇଁ ନିଛାର କଲା ପରେ ଆସି ଯେତେବେଳେ ଗାଁ ଗହଳିରେ ପହଞ୍ଚନ୍ତି, ତା ଭିତରେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେ ଅସୁବିଧାଟାକୁ ଆମେ ଯଦି ବା ଆମର ଜିଲ୍ଲା ସୈନିକ ବୋର୍ଡ଼ ତାର ସବୁ ସୁବିଧା କରିବା କଥା, କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଆମର 8ଟି ଜିଲ୍ଲା ସୈନିକ ବୋର୍ଡ଼ରେ କୌଣସି ସେକ୍ରେଟାରୀ ନାହାନ୍ତି। ଆଜି ଦୀର୍ଘ 4 ବର୍ଷ ଧରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଏଥିରେ କୌଣସି ସୁବିଧା କରିପାରିଲା ନାହିଁ। ତେଣୁ ଆମେ ଆମର ଯେଉଁ ସଂଗଠନ ଯେଉଁ ଆମେ କରିଛୁ, ସେ ସଂଗଠନ ମାଧ୍ୟମରେ ଆମେ ବହୁତ ଚେଷ୍ଟା କରୁଛୁ ଲୋକଙ୍କର ସୁବିଧାକୁ କେମିତି ତାଙ୍କୁ ଏକ କାର୍ଯ୍ୟରେ ପରିଣତ କରାଇବୁ ଏବଂ ତାଙ୍କର ଯେଉଁ ପାରିବାରିକ ଅସୁବିଧା ହେଉଛି, ତାଙ୍କର ଯେଉଁ ଫ୍ୟାସିଲିଟି ମିଳିବା କଥା, ଯେଉଁ ସରକାରଙ୍କର ଯେଉଁ ଫ୍ୟାସିଲିଟି ରହିଛି, ସେ ଫ୍ୟାସିଲିଟି ତାଙ୍କୁ ବଞ୍ଚିତ କରାଯାଉଛି। ଆମେ ତାକୁ କେମିତି ଆଗରେ ସଲ୍ଭ କରିପାରିବୁ, ଏହା ଆମର ମୂଳ ଲକ୍ଷ୍ୟ ରହିଛି। ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲୋକଙ୍କର ଆମର ଯେଉଁ ଅସୁବିଧାକୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଛନ୍ତି ପଦାଧିକାରୀ, ତାଙ୍କ ଦ୍ୱାରା ଆମେ।
ମୋ ନାଁ ଲେଫ୍ଟନାଣ୍ଟ ବନବିହାରୀ ମିଶ୍ର, ମୋ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଖୋର୍ଦ୍ଧା। ଆମର ଏଇଟା ହେଉଛି ଇଣ୍ଡିଆନ୍ ଭେଟରାନ୍ ଅର୍ଗାନାଇଜେସନ୍। ଇଏ ଅର୍ଗାନାଇଜେସନ୍ଟା total welfare of retired defence personnel, army, air force, ନେଭିରୁ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କର ୱେଲଫେୟାର ଦେଖିବା ଏ ଅର୍ଗାନାଇଜେସନ୍ ହେଉଛି କାମ। ଆଜି ଏଇଟାର ଆମେ ଗୋଟେ ଗେଟ୍ ଟୁଗେଦର ମିଟିଂ କରିଛୁ। ଆମେ ଏଇଟା 3 ମାସରେ ଥରେ ମିଟିଂ କରାଯାଏ। ଏ ମିଟିଂରେ ଆମର ଯେଉଁ ରିଟାୟାର୍ଡ଼ ଯବାନ ଅଛନ୍ତି, ଯବାନ, ଅଫିସର, ଜେସିଓଜ୍, ଏମାନଙ୍କର ଯେକୌଣସି ଗୋଟେ ସୁବିଧା ଅସୁବିଧା ବିଷୟରେ ଆମର ଏଠି ଡିସ୍କସ୍ କରାଯାଏ। ଯେମିତି ଆପଣଙ୍କର ମେଡ଼ିକାଲ ଫାସିଲିଟି, ଆମର ଯେଉଁ ECHS, Ex Serviceman Contributory Health Scheme ଅଛି, ସେ ସ୍କିମ୍ରେ ଆମକୁ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବା କଥା। କିନ୍ତୁ ବହୁତ ସାରା ଅସୁବିଧା ହେଉଛି, ଯେଉଁକି ଆମର ଏଠି ଟ୍ରିଟମେଣ୍ଟ ମିଳୁନି, ଯେମିତି ମେଡ଼ିସିନ ନାହିଁ, ସେମାନଙ୍କର ଭଲ ଏମ୍ପାନେଲ୍ ହସ୍ପିଟାଲ ଯେଉଁ ଟାଇ ଅପ୍ ହସ୍ପିଟାଲ ସେ ନାହିଁ, ଯେଉଁ ମେଡ଼ିକାଲ କ୍ଲେମ୍ ଦେଉଛନ୍ତି ସେ ଟାଇମ୍ରେ ମିଳୁନାହିଁ, ତେଣୁକରି ଡକ୍ଟରଙ୍କର ଅଭାବ ଅଛି। ତେଣୁ ଏହିସବୁ ବିଷୟରେ ଆମର ଆଲୋଚନା ହେଇଛି ଆଉ ଏଥିପାଇଁ ଆମେ ଷ୍ଟେପ୍ କ'ଣ ନେବୁ ସେଥିପାଇଁ।
ମୋ ନାଁ ବ୍ରଜବନ୍ଧୁ ପଣ୍ଡା, ରିଟାୟାର୍ଡ଼ ସୁବେଦାର ମେଜର। ମୁଁ ମୋ ଘର ବାଙ୍କି। ମୁଁ ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ଏଠି ଇଣ୍ଡିଆନ୍ ଭେଟେରାନ ଅର୍ଗାନାଇଜେସନର ଆନୁଆଲ୍ ମିଟିଂ ଅନୁଷ୍ଠିତ ହୋଇଛି। ଆମର ଏଇ ଅର୍ଗାନାଇଜେସନରେ ପ୍ରାୟ 4000 ମେମ୍ବର ଅଛନ୍ତି।
ଆମର ଏଠି ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଭେଟେରାନମାନଙ୍କର ବହୁତ ପ୍ରକାର ରିଟାୟାରମେଣ୍ଟ ଆସିବା ପରେ ଯେଉଁ ଅସୁବିଧା ଆମେ ଫେସ୍ କରୁଛୁ, ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ପ୍ରାୟ କିଛି ମିଳୁନାହିଁ। ତେଣୁ ଆମେ କେମିତି ସଂଗଠିତ ହେଇ ସେସବୁକୁ ସମ୍ମୁଖୀନ ହେବୁ, ଏଇ ବିଷୟ ନେଇକି ଆମର ଆଜି ଆଲୋଚନା ଚାଲିଛି ଏଠି। ଆମର ଯେମିତି ଗୋଟେ ECHS ଅଛି, ମଣିଷର ସେବାଟା ବଡ଼ ଜିନିଷ। ଶରୀର ନାହିଁ ତ ମଣିଷ ବଞ୍ଚିଲେ ସବୁ କିଛି ହେବ। କ୍ୟାଣ୍ଟିନରେ ଆଜ୍ଞା ସାବୁନ ଖଣ୍ଡେ ମିଳୁନି। ଏଇସବୁ କେତେକ ଆମର ଯେଉଁ ସମସ୍ୟାର ସମାଧାନ ପାଇଁକା ପ୍ରଥମତଃ ଆକର୍ଷଣ କରିବୁ ଯେ ଆମର ଆର୍ମିର ଯେଉଁ ଅଛନ୍ତି, ଆମର ସବ୍ ଏରିଆ କମାଣ୍ଡର ଅଛନ୍ତି, ଛତିଶଗଡ଼ ଓଡ଼ିଶା ସବ୍ ଏରିଆ କମାଣ୍ଡର। ତାପରେ ଆମ ଓଡ଼ିଶା ସରକାରଙ୍କ ଯେଉଁ ପ୍ରକାର ଯେଉଁ ବିଭାଗ ଅଛି, ସେଇ ବିଭାଗକୁ ଆମେ ଲେଖାପଢ଼ି କରିବୁ।